ହତ୍ୟା ହୋଇଥିବା ଯୁବକଙ୍କୁ ନ୍ୟାୟ ପାଇଁ ଏସପି ଅଫିସ ଘେରାଉ। ମୃତ୍ୟୁ ପରେ ବି ଯୁବକଙ୍କୁ ମିଳୁନି ନ୍ୟାୟ। ଯୁବପୁତ୍ରକୁ ହରାଇ ଆତ୍ମହରା ହୋଇପଡ଼ିଛନ୍ତି ପରିବାର ଓ ସାହି ପଡ଼ିଶା। ହତ୍ୟାକାରୀ ବୁଲୁଛି ନିର୍ଭୟରେ। ତେବେ ଆଜକୁ 22 ଦିନ ହେବ ନିଖୋଜ ଥିବା 21ରୁ 22 ବର୍ଷର ଯୁବକଙ୍କୁ ହତ୍ୟା କରିଥିବା ଅଭିଯୁକ୍ତଙ୍କୁ ଧରିବାରେ ଫେଲ୍ ମାରିଛି ପ୍ରଶାସନ। ସ୍ଥାନୀୟ ଥାନାରେ ମୃତ ଯୁବକ ନିଖୋଜ ହେବା ଦିନଠାରୁ ନ୍ୟାୟ ପାଇଁ ପରିବାର ଓ ସାହି ପଡ଼ିଶା ଥାନାରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ନ୍ୟାୟ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ଲାଲ ଟାଙ୍କି ବାସିନ୍ଦା ଥାନା ଘେରାଉ କରିଥିଲେ ବି କୌଣସି ସୁଧାର ଆସିନଥିଲା। ଥାନା ଘେରାଉ ସମୟରେ ଡିଏସ୍ପି ପହଞ୍ଚି ବସ୍ତି ବାସିନ୍ଦା ଓ ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଥିଲେ, ଏକ ସପ୍ତାହ ଭିତରେ ଆମେ ଅଭିଯୁକ୍ତଙ୍କୁ ଧରିବୁ। ହେଲେ ପ୍ରତିଶ୍ରୁତି ପାଣିର ଗାର। ସବୁ କ୍ଷେତ୍ରରୁ ଫେଲ୍ ହେବା ପରେ ଏବଂ ଯୁବକ ମୃତ୍ୟୁର 22 ଦିନ ବିତିବା ପରେ ମଧ୍ୟ ହତ୍ୟାକାରୀଙ୍କ କୌଣସି ସୁରାଗ ସ୍ଥାନୀୟ ପ୍ରଶାସନ ପାଇପାରୁନଥିବାରୁ ବାଧ୍ୟ ହୋଇ ଲାଲଟାଙ୍କି ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ପ୍ଲାଏକାର୍ଡ ଧରି ରାଉରକେଲା ଏସ୍ପି ଅଫିସ ଘେରାଉ କରିବା ସହ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ମୃତ ଯୁବକ ଓ ତାଙ୍କ ପରିବାରକୁ ନ୍ୟାୟ ମିଳିବ କେବେ? ପ୍ରଶାସନ କରୁଛି କ'ଣ? ହତ୍ୟାକାରୀଙ୍କୁ ଧରିବାକୁ ଏତେ ବିଳମ୍ବ କାହିଁକି? ଗତ 21 ତାରିଖରେ ଯୁବକ ନିଖୋଜ ହୋଇଥିଲେ, ହେଲେ ଶବ ମିଳିଥିଲା 26 ତାରିଖରେ। ଶବ ବ୍ୟବଚ୍ଛେଦ ରିପୋର୍ଟ କହୁଛି 3 ଦିନ ପୂର୍ବରୁ ମରିଥିଲେ ଯୁବକ। ତେବେ କିଏ ଓ କାହିଁକି ହତ୍ୟା କଲା ଯୁବକଙ୍କୁ? ଏହି ସବୁ ସମସ୍ୟାର ସମାଧାନ ଓ ତୁରନ୍ତ ହତ୍ୟାକାରୀଙ୍କୁ ଧରି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଏସ୍ପିଙ୍କୁ ଭେଟି ଶବ ବ୍ୟବଚ୍ଛେଦ ରିପୋର୍ଟ ସହ ଦାବିପତ୍ର ପ୍ରଦାନ। ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ତତ୍ପର, କେବେ ନ୍ୟାୟ ମିଳିବ ମୃତ ଯୁବକ ଓ ତାଙ୍କ ପରିବାରଙ୍କୁ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ବର୍ତ୍ତମାନ ଦେଖା କରିବାକୁ ଯାଇଥିଲେ ସାର୍ଙ୍କୁ, ସେଠୁ କ'ଣ ଆପଣଙ୍କୁ ଉତ୍ତର ମିଳିଲା?
ଟିକେ ପାଖକୁ ନେ ବୁମଟା।
ସାର୍ କହିଲେ ଟାଙ୍ଗରପାଲି ଥାନା ଯଦି ବୁଝିପାରୁନାହାନ୍ତି ତାହେଲେ ଆମେ ଏପଟରୁ ପୋଲିସ ନେଇକି ବୁଝିବୁ। ଆଉ ଡିଏସ୍ପି ସାର୍ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ବର୍ତ୍ତମାନ ଯିବୁ ଏଠି ଉଦିତନଗର ଥାନାକୁ ଗଲେ ଡିଏସ୍ପି ସାର୍ ଆସିଛନ୍ତି, ସିଏ କ'ଣ ବୁଝିବେ। ଆଉ ଅନ୍ୟ ପୋଲିସ ଦ୍ୱାରା ଆମେ ଏଠି ଧରିବୁ। ପ୍ରକୃତର ଯିଏ ଦୋଷୀ ତାକୁ ଧରାଯାଉ, ତାକୁ ଦଣ୍ଡ ଦିଆଯାଉ ବୋଲି ଆମେ
ଆଉ
ଆପଣମାନଙ୍କୁ ଯୋଉ ଏସପି ପ୍ରତିଶ୍ରୁତି ଦେଲେ, ଆପଣମାନେ ସେଥିରେ ଖୁସି ତ?
ଖୁସି ତ ଡିଏସ୍ପି ସାର୍ଙ୍କୁ ଧରିକି ପଚାରି ସାରିଲା ପରେ
ବର୍ତ୍ତମାନ ଆମେ ଡିଏସ୍ପି ସାର୍ଙ୍କ ପାଖକୁ ଯାଉଛୁ। ସେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କି ସାର୍ ପୂରଣ କରିବେ ବୋଲି ଅଲଗା ଥାନା
ପୋଲିସଙ୍କ ଦ୍ୱାରା ପୂରଣ କରିବେ।
ପୂରଣ କରିବେ। ସେ ଆମକୁ ଯେବେ ଦୋଷୀ ଦେଲେ ଆମେ ଖୁସି ହେବୁ। ଆଉ
କେତେ ଦିନ ଟାଇମ୍ ଫାଇମ୍ ଆପଣଙ୍କୁ ଦିଆଯାଇଛି? କେତେ ଦିନ ଭିତରେ ଆପଣଙ୍କୁ?
ନାଇଁ, ସେମିତି ଟାଇମ୍ ଦେଲେନି।
ଟାଇମ୍ ଦେଲେନି ସାର୍।
ସେ ସନ୍ଧ୍ୟା ସୁଦ୍ଧା ଯିବେ ଟାଙ୍ଗରପାଲି ଥାନା।
ବର୍ତ୍ତମାନ ଯାଉଛୁ, ଡିଏସ୍ପି ସାର୍ଙ୍କ ସାଙ୍ଗରେ ପରାମର୍ଶ କରିସାରିଲା ପରେ ସେ ସାର୍ କ'ଣ ପ୍ରତିଶ୍ରୁତି ଦେବେ କି ଟାଇମ୍ ନେବେ, ସେ ଆମକୁ କହିବେ, ଆମେ ଯାଇକି।
ଯଦି ଆପଣଙ୍କୁ ସେଠୁ ସନ୍ତୋଷଜନକ ଉତ୍ତର ନ ମିଳେ, ଆପଣଙ୍କ ଆଗାମୀ ଯୋଜନା କ'ଣ ରହିବ?
ପୁଣି ଆମେ ଆନ୍ଦୋଳନ କରିବୁ, ପୁଣି ଆନ୍ଦୋଳନ କରିବୁ ଯଦି ପ୍ରକୃତରେ
ଆଉ ପ୍ରଶାସନ ଯଦି ଆମକୁ କିଛି ନ୍ୟାୟ ନ ଦେବ, ଆମେ ଆନ୍ଦୋଳନ କରିବୁନି, ନିଶ୍ଚିତ କରିବୁ। ନ୍ୟାୟ ମିଳିବ ଦରକାର, ଆମକୁ ନ୍ୟାୟ ଦରକାର।
ଯେ ପିଲା ମିଳୁନି, ଆପଣ ଗୋଟେ ଦିନ 24 ଘଣ୍ଟା ପରେ ଆସିକି ଏଫଆଇଆର୍ ଦେବେ। ଆମେ 24 ଘଣ୍ଟା ପରେ ସାଙ୍ଗ ପାଖକୁ ଗଲୁ, ବହୁତ ନିବେଦନ କଲୁ ତାଙ୍କୁ, ସାର୍ ଏମିତି ଏମିତି କଥା ହେଇଛି, ଆଉ ଟିକେ ଖୋଜି ଦିଅନ୍ତୁ। ବେଶୀ ବୟସ ଛୁଆ ନାହିଁ, 20 21 ବର୍ଷ ଛୁଆଟେ। ତାପରେ ଆମକୁ ଦୁନିଆ କଥା କହିକି ଠିକ୍ ଅଛି, ଆପଣ ଖୋଜାଖୋଜି କରିବୁ, ଇଏ କରିବୁ କହିକି କଲେ। ସେଦିନଠୁ କିଛି ଏମିତି ଆମକୁ ଯେ ଆମେ ଗଲୁ ଖାଲି ଥାନା ପାଖକୁ ଗଲୁ, ଥାନା ବାହାରେ ତାଙ୍କ ପାଖରେ ବସିଲୁ, ଜଣେଇଲୁ ତାଙ୍କୁ, କିନ୍ତୁ କିଛି ସନ୍ଧାନ।
ସାର୍, ଯେ ବିନୋଦ କୈବର୍ତ୍ତ ଯେଉଁ ତାଙ୍କର ନିଖୋଜ ହେଲା ସୋମବାର ଦିନ ରାତିରୁ 6ଟା ସମୟରୁ, ସନ୍ଧ୍ୟା 6ଟାରୁ ନିଖୋଜ ଥିଲେ। ଶନିବାର ଦିନ ତାଙ୍କ ମୃତଦେହ ମିଳିଲା। ମିଳିଲା ପରେ କୌଣସି କିଏ ମାରିଛି, କ'ଣ କରିଛି, ତାର କୌଣସି ମତେ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଖବର ଖୋଜ ନାହିଁ କି କିଏ ମାରିଛି ବୋଲି ତାର ପରିଚୟ ନାହିଁ କି ସେ ପିଲାକୁ କୌଣସି ଧରାଧରି ହେଉନାହିଁ। ସେଥିପାଇଁ ଆମେ ଦେଖୁଛୁ ଯେ ଆଜି ସେ ପିଲାକୁ ମାରିକି ଫୋପାଡ଼ି ଦେଲେ, କାଲି ବି ଆଉ କାହାକୁ ମାରିପାରିବେ। ସେଥିପାଇଁ ଭୟଭୀତ ହେଇକି ଆମେ ଏସପି ଅଫିସକି ଯାଉଛୁ।
ତାହେଲେ ଆପଣମାନେ ସନ୍ଦେହ କରୁଛନ୍ତି ଯେ ତାର ହତ୍ୟା ହେଇଥାଇପାରେ?
ପାରେ।
ଆପଣ ପୋଲିସ ଥାନା, ଆପଣଙ୍କର ଥାନା ଏରିଆର ଥାନା ଯୋଉ ଅଧିକାରୀ, ସେ ଆପଣମାନଙ୍କୁ କିଛି କ'ଣ
କହିଥିଲେ? ସେଦିନ ଗେଟ୍ ପାଖରେ କହିଥିଲେ ଯେ ସେଟାକୁ ଖୋଜାଯିବ କି କିଏ ମାରିଛି ବୋଲି ତାର ପରିଚୟ ସପ୍ତାହ ଭିତରେ ଧରାଯିବ। ସପ୍ତାହକ ଯେ 21 ଦିନ 22 ଦିନ ହେଇଗଲା, କୌଣସି ମତେ ସେ ପିଲା ଗଲା ଦିନ ଠାରୁ କୌଣସି ମାନେ ଆମକୁ ମିଳୁନାହିଁ। ସେଥିପାଇଁ ଆମେ ଯାଉଛୁ ଏସପି ଅଫିସକି ଦେଖା।